ଆଜି ରୁଷ କାମଚଟକା ଉପଦ୍ୱୀପରେ ହୋଇଥିବା 8.8 ତୀବ୍ରତାର ଭୂମିକମ୍ପ ପ୍ରଥମେ ଜାପାନ, ପରେ ପରେ ଆମେରିକା, ବ୍ରାଜିଲ, ଚୀନ ଯାଏଁ ଏହାର ପ୍ରଭାବ ବିସ୍ତାର କରିସାରିଲାଣି। ସମୁଦ୍ର ତଳେ ସୃଷ୍ଟି ଭୂମିକମ୍ପ ଏବେ ସୁନାମି ଆତଙ୍କ ଖେଳାଇଥିବା ବେଳେ ଏହାର ପ୍ରଭାବରେ ଅନେକ ଅଞ୍ଚଳକୁ ନିଜ କାବୁରେ କଲାଣି। ଏହାରି ଭିତରେ ଏବେ ରୁଷର ଭୂମିକମ୍ପ ସମୟରେ ରୁଷର ଏକ ଡାକ୍ତରଖାନା ଭିତରର ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ କାମଚଟକା ଉପଦ୍ୱୀପରେ ହୋଇଥିବା 8.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ମଧ୍ୟ ଡାକ୍ତରଙ୍କ ମନୋବଳକୁ ଦୁର୍ବଳ କରିପାରିନଥିଲା। ଯେତେବେଳେ ଏହି ଭୟଙ୍କର ଭୂମିକମ୍ପ ହୋଇଥିଲା, କିଛି ଡାକ୍ତରମାନେ ହସ୍ପିଟାଲରେ ରୋଗୀଙ୍କର ଅସ୍ତ୍ରୋପଚାର କରୁଥିଲେ। ଏହି ସମୟରେ ସମ୍ପୂର୍ଣ୍ଣ ଅପରେସନ ଥିଏଟର ଥରିବାକୁ ଲାଗିଲା। ହେଲେ ଏହା ସତ୍ତ୍ୱେ ବି ଡାକ୍ତରମାନେ ଅପରେସନ ବନ୍ଦ କରିନଥିଲେ ଏବଂ ଅସ୍ତ୍ରୋପଚାର ଜାରି ରଖିଥିଲେ। ତେବେ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟକୁ ଉଦ୍ଧୃତ କରି କହିଛି ଯେ ଅପରେସନ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଭୂମିକମ୍ପ ସମୟରେ ଅପରେସନ ଥିଏଟର ଦୋହଲିବାକୁ ଲାଗିଥିଲା ବେଳେ ଏହା ଭିତରେ ଥିବା ଅନେକ ଜିନିଷ ନିଜ ସ୍ଥାନରୁ ଖସି ଆସୁଥିଲା। ଆଉ ଏହା ଭିତରେ ଡାକ୍ତରମାନଙ୍କୁ ଅସ୍ତ୍ରୋପଚାର କରୁଥିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସମଗ୍ର କୋଠା ଦ୍ରୁତ ଗତିରେ ଥରୁଥିବା ଦେଖାଯାଇଥିଲା। କିନ୍ତୁ ଡାକ୍ତରମାନେ ଅସ୍ତ୍ରୋପଚାର ବନ୍ଦ କରିନଥିଲେ। ସେମାନେ ଶେଷ ପର୍ଯ୍ୟନ୍ତ ଥରି ଥରି ସେମାନଙ୍କର କାମ ଜାରି ରଖିଥିଲେ। ଅପରେସନ ସମାପ୍ତ ହେବା ପରେ ହିଁ ଡାକ୍ତରମାନେ ସେମାନଙ୍କର ଅସ୍ତ୍ରୋପଚାର ବନ୍ଦ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ସମସ୍ତେ ଡାକ୍ତରଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।